ତିର୍ତୋଲରେ ପୁଣି ପୋଲିସ ଉପରେ ଆକ୍ରମଣ। ଯୌତୁକ ସାମଗ୍ରୀ ସିଜ୍ କରିବାକୁ ଯାଇଥିବା ପୋଲିସ ଟିମ୍ ଆକ୍ରମଣର ଶିକାର। ସୂଚନା ଅନୁସାରେ, ଗତକାଲି ଜଗତସିଂହପୁର ଜିଲ୍ଲା ତିର୍ତୋଲ ଥାନା ଅନ୍ତର୍ଗତ ଶାଗବାରିଆ ଗ୍ରାମକୁ ଯୌତୁକ ସାମଗ୍ରୀ ଉଦ୍ଧାର କରିବାକୁ ଯାଇଥିବା ପୋଲିସ ଟିମ୍ ଉପରେ ଆକ୍ରମଣ। ଦୁଇ ଜଣ ସବ୍ ଇନ୍ସପେକ୍ଟର ସମେତ 5ରୁ ଉର୍ଦ୍ଧ୍ୱ ପୋଲିସ ଆହତ। 10 ଜଣ ଆକ୍ରମଣକାରୀ ଅଭିଯୁକ୍ତଙ୍କୁ ଜଗତସିଂହପୁରରୁ ଗିରଫ କଲା ତିର୍ତୋଲ ପୋଲିସ। ତିର୍ତୋଲ ଥାନା ପକ୍ଷରୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 10 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଲା ପୋଲିସ। ଶାଗବାରିଆ ଗ୍ରାମର ସୁଚିସ୍ମିତା ସେଠୀଙ୍କୁ ଶାଶୁ ଘର ଲୋକେ ନିର୍ଯାତନା ଦେଉଥିବା ତିର୍ତୋଲ ଥାନାରେ ଅଭିଯୋଗ ହୋଇଥିଲା। ସ୍ୱାମୀ ବିକ୍ରମ ସେଠୀ ବର୍ଷକ ତଳେ ମୃତ୍ୟୁବରଣ ହୋଇଥିବା ବେଳେ 9 ମାସର ଝିଅ ସହ ସୁଚିସ୍ମିତାକୁ ଶାଶୁ ଘର ଲୋକେ ମାନସିକ ନିର୍ଯାତନା ଦେବା ସହ ଜୀବନରେ ମାରିଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଥିଲା। ତେବେ ତିର୍ତୋଲ ଥାନାରେ ସୁଚିସ୍ମିତା ଏକାଧିକ ବାର ଏତଲା ଦେଇ ଜୀବନ ଭୟରେ ବାପଘର ବାଲିକୁଦା ଥାନା ଚଷାପଡ଼ା ସିଙ୍ଗିରି ଗ୍ରାମରେ ରହୁଥିଲେ। ତେବେ ଆଜି ତିର୍ତୋଲ ଥାନା ଏସ୍ଆଇ ଚନ୍ଦ୍ରମଣି ସାହୁଙ୍କ ନେତୃତ୍ୱରେ ପୋଲିସ ଶାଗବାରିଆ ଗ୍ରାମକୁ ଅଭିଯୋଗକାରିଣୀ ଏବଂ ବାପଘର ଲୋକଙ୍କ ସହ ତାର ସାମଗ୍ରୀ ଉଦ୍ଧାର କରିବାକୁ ଯାଇଥିଲେ। ଶାଶୁ ଘର ଲୋକେ ହଠାତ୍ ମାରଣାସ୍ତ୍ର ଧରି ପୋଲିସ ଟିମ୍ ଉପରେ ଆକ୍ରମଣ କରିଥିଲେ। ସୈନ୍ୟବାହିନୀରେ ଚାକିରି କରିଥିବା ଅଭିଯୋଗକାରିଣୀଙ୍କ ଦିଅର ଦିଲୀପ ସେଠୀ ମାରଣାସ୍ତ୍ର ଧରି ପୋଲିସକୁ ଆକ୍ରମଣ କରିଥିଲେ। ପୋଲିସକୁ ଆକ୍ରମଣ କରି ଓଲଟା ସମସ୍ତ ଆକ୍ରମଣକାରୀଙ୍କୁ ସାଙ୍ଗରେ ଧରି ଜଗତସିଂହପୁର ଏସ୍ପିଙ୍କଠାରେ ଅଭିଯୋଗ କରିବାକୁ ଯାଇଥିବା ବେଳେ ପୋଲିସ ସମସ୍ତ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ଏତଲା ଦିଆଯାଇଛି। ପୋଲିସ ତଦନ୍ତ ଜାରି ରଖିଛନ୍ତି। ତିର୍ତୋଲରୁ ସୌରଜିତ ପଢ଼ିଆରୀଙ୍କ ରିପୋର୍ଟ, newsonodia.in।